ଆଶା କରିଥିଲି ଧନ। ଏହା ଏକ ହୃଦୟସ୍ପର୍ଶୀ ଭଜନ, ଧୀରେନ କୁମାର ବେହେରା ମହୋଦୟଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।
ବାଇଶି ପାହାଚ ଟପି ରତନ ବେଦୀରେ ତତେ କରିଥିଲି ଦର୍ଶନ। ପିନ୍ଧି ମରକତମଣି ହସୁଥିଲୁ ଖିଲି ଖିଲି, ଆଶା କରିଥିଲି ଧନ। ଦୁଃଖ ମୋର ଘୁଞ୍ଚି ଯିବ ବୁଝିଥିଲି ସେହି ଦିନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ଡାକିଥିଲେ ସାଲବେଗ, କଲୁ ଶରୀର ଆରକ୍ଷା, ଗାଇଲେ ତୋର ଭଜନ। ବନ୍ଧୁ ମହାନ୍ତିଙ୍କୁ ଭୋଗ ଭୋକ ବେରେ ଦେଲୁ ଆଗ, ରଖିଲୁ ବନ୍ଧୁର ମାନ। ପଡ଼ିଅଛି ବିପଦରେ, ଚାହିଁଦେରେ ଜଗା ଥରେ, ଦୁଃଖ କ୍ଲେଶ କର ନାଶ, ଡାକୁଅଛି କାତରରେ ପ୍ରଭୁ ମୋର ତ ଘେନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ଦାସିଆ ନଡ଼ିଆ ନେଲ, ମୋତେ ପର କରିଦେଲ, କିମ୍ପାଇ ଚକାନୟନ। ଦେଲି ନାହିଁ କି ବ୍ୟଞ୍ଜନ, ବଡ଼ଖିଆ କଳା ଜହ୍ନ, କୋପ କଲ ମୋର ଧନ। ଦୁଃଖ ସାଗରେ ଭସାଇ ଭକ୍ତରେ ବଣିଲ ନାହିଁ, ଧଡ଼ କୂଳ ପାଉନାହିଁ, ରକ୍ଷା କର ଭବସାଇ। ସରି ଆସେ ଦିନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ। ହତଭାଗା ମୁରେ ଜଗା, ବୁଝିଲୁନି ମୋର ମନ, ଲୁହେ ଭିଜେ ଏ ନୟନ।
ଏହି ଭଜନଟିରେ ଭକ୍ତ 22 ପାହାଚ ଟପି ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରି ନିଜର ସମସ୍ତ ଦୁଃଖ ଜଣାଇଛି। କିନ୍ତୁ ତାର ମନର ଯନ୍ତ୍ରଣା ବୁଝିପାରିଲେ ନାହିଁ ପ୍ରଭୁ ବୋଲି ସେ ଅନୁଭବ କରିଛି। ପ୍ରଭୁଙ୍କ ଦୟାର ଗାଥା ସ୍ମରଣ କରିଛି। ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ ସମସ୍ତଙ୍କ କଥା ମନେ ପକାଇ ଆକୁଳ ହୋଇ ପ୍ରଭୁଙ୍କୁ କହୁଛି ଯେ, ହେ ପ୍ରଭୁ, ମୋର ଶେଷ ସମୟ ଆସୁଛି, ମୋତେ ରକ୍ଷା କର, ମୋର ନିବେଦନ ସ୍ୱୀକାର କର। ଜୟ ଜଗନ୍ନାଥ।